ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଭୁବନେଶ୍ୱର ବାସଭବନରେ ରେଡ୍। ପୌର ପରିଷଦ ଅଫିସରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ସାଲେପୁର ଜାହାଙ୍ଗୀରବାଦରେ ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ 1 କୋଟିରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର। ଝିଅ ବାହାଘର ଲାଗି ଜମି ବିକି ରଖିଥିଲେ ଟଙ୍କା। ଛାତ କବାଟ ଭାଙ୍ଗି ଘରେ ପଶିଥିଲେ ଚାରି ଦୁର୍ବୃତ୍ତ। 50 ଲକ୍ଷର ସୁନା ସହ ଲୁଟି ନେଇଛନ୍ତି 30 ଲକ୍ଷ କ୍ୟାସ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ଚନ୍ଦନେଶ୍ୱର ଅଞ୍ଚଳରେ ଚିକିତ୍ସିତକୁ ଆକ୍ରମଣ। କ୍ଲିନିକ୍ ବନ୍ଦ କରି ଘରକୁ ଫେରୁଥିବା ବେଳେ ଧାରୁଆ ଅସ୍ତ୍ରରେ ହମଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ବ୍ୟକ୍ତିଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ଅଭିଯୁକ୍ତକୁ କାବୁ କରି ତାଳସାରୀ ସାମୁଦ୍ରିକ ଥାନାକୁ ହସ୍ତାନ୍ତର କଲେ ଲୋକେ। ରାଜ୍ୟରେ ଚାକିରିରୁ ବିଦା ହେବେ ଅପାରଗ ସରକାରୀ କର୍ମଚାରୀ। ସଚ୍ଚୋଟତା ଏବଂ ଦକ୍ଷତା ଅଭାବ ଥିବା ଚାକିରିଆଙ୍କୁ ଧାର୍ଯ୍ୟ ସମୟ ପୂର୍ବରୁ କରାଯିବ ବହିଷ୍କାର। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ ଲାଗି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ନ୍ୟୁଜିଲାଣ୍ଡରେ ଭୂକମ୍ପର ଝଟକା। ଦକ୍ଷିଣ ଦ୍ୱୀପାଞ୍ଚଳରେ ତୀବ୍ର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7 ରେକର୍ଡ। 24 ଘଣ୍ଟା ମଧ୍ୟରେ 8 ଥର ଭୂକମ୍ପ ଅନୁଭୂତ। ଭୂମିଠାରୁ 33 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଥମୁନି ବିରୋଧୀଙ୍କ ହଟଗୋଳ। ଆଜି ବି ସରଗରମ ରହିବ ଗୃହ, ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ପୁଣି ଉଠିପାରେ ମହିଳା ନିର୍ଯାତନା, ମହାନଦୀ ପରି ଅନେକ ପ୍ରସଙ୍ଗ। ଆସିପାରେ ମୁଲତବୀ ପ୍ରସ୍ତାବ। କୃଷି ଓ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। 20 କିଲୋରୁ ଅଧିକ ସୁନା ସହ ଲକ୍ଷାଧିକ ଟଙ୍କା ଜବତ। ଜଣେ ମହିଳାଙ୍କ ଘରୁ ଠାବ କଲା ପୋଲିସ। ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଘଟଣା। ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ହୋଇଥିଲା ଅଭିଯୋଗ। ଠକେଇ ଅଭିଯୋଗରେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆଜି କନ୍ଧମାଳ ଜିଲ୍ଲା ଟିକାବାଲି ବନ୍ଦ। ସ୍ଥାନୀୟ ବଣିକ ସଂଘ ପକ୍ଷରୁ ପ୍ରତିବାଦ। ଗଞ୍ଜାମ ସୋରଡ଼ା କୋଟାମଣି ପାହାଡ଼ ତଳୁ ନାବାଳିକାଙ୍କ ଖପୁରୀ ଓ ହାଡ଼ ଉଦ୍ଧାର ଘଟଣାରେ ଆନ୍ଦୋଳନ। ମୃତକଙ୍କ ନ୍ୟାୟ ପ୍ରଦାନ ସାଙ୍ଗକୁ ଦୋଷୀଙ୍କୁ ଫାଶୀ ଦାବି। ଗତକାଲି ମାମଲାରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ।